ରୁଷର ୟୁକ୍ରେନ୍ ଉପରେ ଆକ୍ରମଣର ଆଜି ଦଶମ ଦିନ। ରାଜଧାନୀ କିଭ୍ ଉପରେ ଆହୁରି ଘନ ଘନ ଆକ୍ରମଣ ପାଇଁ ରୁଷ ପ୍ରସ୍ତୁତ ହେଉଛି। ଓଡେସା ଅଞ୍ଚଳର ଏକ ବ୍ରିଜ୍କୁ ରୁଷ ସୈନ୍ୟ ଉଡ଼ାଇ ଦେଇଥିବା ସୂଚନା ମିଳିଛି। ସବୁ ବଡ଼ ବଡ଼ ସହରକୁ ଦଖଲ କରିବା ପାଇଁ ଯୋଜନା ହେଉଛି। ରୁଷ ପକ୍ଷରୁ 500ରୁ ଅଧିକ କ୍ଷେପଣାସ୍ତ୍ର ମାଡ଼ ହୋଇଥିବା ୟୁକ୍ରେନ୍ ପକ୍ଷରୁ ଦାବି ହୋଇଛି। ତେବେ ଯୁଦ୍ଧ ମଧ୍ୟରେ ଆଲୋଚନା ପାଇଁ ଉଭୟ ଦେଶ ମଧ୍ୟରୁ ଉଦ୍ୟମ ଚାଲିଛି। ସର୍ତ୍ତ ପୂରଣ ହେଲେ କଥାବାର୍ତ୍ତା ପାଇଁ ରାଜି ଥିବା ପୁଟିନ କହିଛନ୍ତି। ଆଜି ୟୁକ୍ରେନ୍ ସିନେଟକୁ ରାଷ୍ଟ୍ରପତି ଜେଲେନସ୍କି ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଓଟିଭିକୁ ସ୍ୱାଗତ। ବର୍ତ୍ତମାନ ୟୁକ୍ରେନ୍ର ଏ ଯେଉଁ ସ୍ଥିତି ଆପଣ ଦେଖୁଛନ୍ତି, କିଭ୍ କଥା କହିବା, ଖାରକିଭ୍ କଥା କହିବା, ଏସବୁ ଅଞ୍ଚଳ ବର୍ତ୍ତମାନ ମିସାଇଲ ମାଡ଼ରେ ବର୍ତ୍ତମାନ ସେଠାରେ ବର୍ତ୍ତମାନ ଗୋଟେ ଅଲଗା ପ୍ରକାର ଚିତ୍ର ଦେଖିବା ପାଇଁ ମିଳୁଛି। ସେପଟେ ସିନେଟକୁ ମଧ୍ୟ ଆଜି ଜେଲେନସ୍କି ଉଦ୍ବୋଧନ ଦେବେ। କ'ଣ ଦେଖୁଛନ୍ତି ୟା ଭିତରେ ଆପଣ ୟୁକ୍ରେନ୍ର ସ୍ଥିତିକୁ ନେଇକି?
ଏହା ତ ଆମେ ଆଶା କରୁଥିଲୁ ଯେ ଗୋଟେ ମଧ୍ୟମ ମାର୍ଗ ଖୋଜାଯିବ। ଦୁଇଟି ଡିସ୍କସନ ପରେ ବର୍ତ୍ତମାନ ତୃତୀୟ ଡିସ୍କସନ ହେବାକୁ ଯାଉଛି ୟୁକ୍ରେନ ଆଉ ରଷିଆନ ଅଧିକାରୀ ମାନଙ୍କ ଭିତରେ। କେବଳ ଗୋଟେ ହ୍ୟୁମାନିଟେରିଆନ କରିଡର ଛାତ୍ରଛାତ୍ରୀ ମାନଙ୍କୁ ବାହାରକୁ ନବା ପାଇଁ ସୁରକ୍ଷିତ ଭାବରେ, ତା ଛଡା ଏବେ ଏପର୍ଯ୍ୟନ୍ତ କୌଣସି ମଧ୍ୟସ୍ଥତା ବା କୌଣସି ମଧ୍ୟମ ମାର୍ଗ ଏପର୍ଯ୍ୟନ୍ତ ଦେଖା ଦେଇନାହିଁ। ୟୁକ୍ରେନ ତା ଜିଦିରେ ଅଟଳ ଅଛି, ରଷିଆ ତା ଜିଦିରେ ଅଟଳ ଅଛି। ତେଣୁ ଏ ଜିଦ୍ ଯୋଗୁଁ ଯୋଉ ଯୁଦ୍ଧ ଚାଲିଛି, ଏଥିରେ ୟୁକ୍ରେନର ବହୁତ କ୍ଷତି ହଉଛି। ତା ସହିତ ରଷିଆ ଉପରେ ମଧ୍ୟ ଅର୍ଥନୈତିକ, ରାଜନୈତିକ, କୂଟନୈତିକ ଚାପ ପଡିବା ଆରମ୍ଭ ହେଲାଣି। ତେଣୁ ଇଏ ଯୋଉ ଯୁଦ୍ଧ ରଷିଆ ଲଢୁଛି, ଏହାର ମଧ୍ୟ ପରିଣାମ ରଷିଆ ପାଇଁ ଭଲ ହେବ ନାହିଁ ଏବଂ ୟୁକ୍ରେନ ତ ନିଶ୍ଚିତ ଭାବରେ ସଫରିଂ ବା ବର୍ତ୍ତମାନ ଆମେ କହିପାରିବା ରିସିଭିଂ ଏଣ୍ଡରେ ଅଛି, ଯାହାକି ଶିକାର ହଉଛି ଆକ୍ରମଣର ରଷିଆର। ତେଣୁ ଏ ପରିସ୍ଥିତିରେ ଆମେ ଗୋଟିଏ ଜିନିଷ ଦେଖିବାର ଅଛି ଯେ କିଭଳି ଭାବରେ ଏହା ନ୍ୟୁକ୍ଲିୟର ୱାର ଲେବୁଲ ପର୍ଯ୍ୟନ୍ତ ନ ଯାଇ କିଭଳି ଭାବରେ ଇଣ୍ଟରନ୍ୟାସନାଲ ଛାତ୍ରଛାତ୍ରୀମାନେ ସୁରକ୍ଷିତ ଭାବରେ ସେଠୁ ଫେରି ଆସିବେ ଏବଂ ୟୁକ୍ରେନ ରଷିଆ ଭିତରେ ଗୋଟେ ମଧ୍ୟମ ମାର୍ଗ ନିଶ୍ଚିତ ଭାବରେ ବାହାରିବା ଦରକାର ଓ ଖୁବ ଶୀଘ୍ର ବାହାରିବା ଦରକାର।
ତେବେ ୟା ଭିତରେ ରଷିଆ ୟୁକ୍ରେନ୍ ଯୁଦ୍ଧ ଭିତରେ ଅନେକ ସାଧାରଣ ଲୋକଙ୍କର ମୃତ୍ୟୁ ଘଟିଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ୟୁକ୍ରେନ୍ରୁ ଅନେକ ପଳାୟନ କରୁଛନ୍ତି, ଶରଣାର୍ଥୀଙ୍କ ସଂଖ୍ୟା ଏଠି ବଢୁଛି ଏବଂ ସେମାନଙ୍କର ଯେଉଁ ଅବସ୍ଥା ବର୍ତ୍ତମାନ ରହୁଛି, ଖାଦ୍ୟଠୁ ଆରମ୍ଭ କରିକି ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅଭାବ, ଏ ଦିଗକୁ ଆପଣ କେମିତି ଦେଖୁଛନ୍ତି? ଏ ଯଦି ଯୁଦ୍ଧର ଯଦିଓ ଆଜି ଦଶମ ଦିନ ରହୁଛି, କେତେ ଦିନ ପର୍ଯ୍ୟନ୍ତ ଏ ଯୁଦ୍ଧ ଲାଗି ରହିବ, କ'ଣ ୟାର ଭବିଷ୍ୟତ ହେବ, ତାହା ଯଦିଓ ଅନପ୍ରେଡିକ୍ଟେବଲ ରହିଛି, କେମିତି ଦେଖୁଛନ୍ତି ଏ ସ୍ଥିତିକୁ ଆପଣ?
ନିଶ୍ଚିତ ଭାବରେ ପ୍ରଥମ କଥା ହଉଛି ଉଦ୍ବେଗଜନକ ଆଉ ହୃଦୟ ବିଦାରକ ମଧ୍ୟ। ଆମେ ବିଗତ ବର୍ଷ ଆପଣମାନଙ୍କର ଦର୍ଶକମାନଙ୍କ ସହିତ ଆଫଗାନିସ୍ତାନ ବିଷୟରେ କଥା ହଉଥିଲୁ, ଯୋଉ ପରିସ୍ଥିତି ଥିଲା, ବର୍ତ୍ତମାନ ୟୁକ୍ରେନରେ ସେଇଭଳି ପରିସ୍ଥିତି। ତେଣୁ ଗୋଟିଏ ପରେ ଗୋଟିଏ ଦେଶ ଏଭଳି ପରିସ୍ଥିତି ସମ୍ମୁଖୀନ ହବା ସାରା ବିଶ୍ୱ ସ୍ତରରେ ଗୋଟେ ଲଜ୍ଜାଜନକ କଥା ଯେ ରଷିଆ ଭଳି ଗୋଟେ ଶକ୍ତିଶାଳୀ ରାଷ୍ଟ୍ର ଗୋଟେ ମାନେ ତାଙ୍କଠୁ ନିରୀହ ଶକ୍ତିଶାଳୀ, କମ ଶକ୍ତିଶାଳୀ ରାଷ୍ଟ୍ର ଉପରେ ଆକ୍ରମଣ କରି ଏଭଳି ସାଧାରଣ ଜନତାଙ୍କୁ ଏଭଳି ଯନ୍ତ୍ରଣାର ଶିକାର କରାଇବା କିଛି ଆବଶ୍ୟକ ନଥିଲା ବେଳେ ଏସବୁ ଜିନିଷ କରିବା ନିଶ୍ଚିତ ରଷିଆର ଗୋଟାଏ ଦୁଃସାହସିକ କାର୍ଯ୍ୟ ଦେଖେଇଛି।
ସେପଟେ ଶ୍ରୀଯୁକ୍ତ ଦାସ, ଦେଖିବେ କି ରଷିଆରେ ମଧ୍ୟ ଏକ ଟିଭି ଚ୍ୟାନେଲର ସମସ୍ତ କର୍ମଚାରୀ ଇସ୍ତଫା ଦେଇଛନ୍ତି। ସେମାନଙ୍କର ମଧ୍ୟ ଦାବି ରହିଛି କି ବର୍ତ୍ତମାନ ୟୁକ୍ରେନ୍ ଉପରେ ଯେଭଳି ଭାବରେ ଯୁଦ୍ଧ ଚାଲିଛି, ଯେଭଳି ଭାବରେ ଯୁଦ୍ଧ ଆଗକୁ ବଢୁଛି, ସାଧାରଣ ଲୋକ ସମସ୍ତେ ଏ ନେଇକି ଅସୁବିଧାରେ ପଡୁଛନ୍ତି, ତାକୁ ବନ୍ଦ କରାଯାଉ। ଏ ଗୋଟେ ପ୍ରତିବାଦର ସ୍ୱର ରଷିଆରୁ ମଧ୍ୟ ଦେଖିବା ପାଇଁ ମିଳୁଛି।
କ୍ଷୁଦ୍ର ପ୍ରତିବାଦ ହେଲେ ମଧ୍ୟ ଉଲ୍ଲେଖନୀୟ, କାରଣ ପ୍ରତିବାଦ ରଷିଆରୁ ଆରମ୍ଭ ହେଇଛି, କିନ୍ତୁ ରଷିଆନ ସରକାର ଆଉ ପୁଟିନ ଏତେ କଠୋର ଭାବରେ ପୁରା ପ୍ଲାନିଂଟାକୁ କରିଛନ୍ତି, ଯେକୌଣସି ରଷିଆନ ଅପୋଜିସନ ବା ବିଦ୍ରୋହ ରଷିଆ ବିରୁଦ୍ଧରୁ ଆସୁଛି ରଷିଆ ଭିତରୁ, ତାକୁ ମଧ୍ୟ ତାଙ୍କୁ ଆରେଷ୍ଟ କରିବାର କ୍ଷମତା ରଖିଛନ୍ତି ପୁଟିନ। ତେଣୁ ଇଏ ଛୋଟିଆ ଛୋଟିଆ ବିରୋଧ ହେଲେ ମଧ୍ୟ ନିଶ୍ଚିତ ଭାବରେ ଉଲ୍ଲେଖନୀୟ। ଆମକୁ ଜାଣିବାର ଅଛି ଯେ ରଷିଆରେ ଥିବା ସମସ୍ତ ଲୋକ ପୁଟିନଙ୍କ ସହ ଏକମତ ନାହାନ୍ତି ଯେ ୟୁକ୍ରେନକୁ ସମ୍ପୂର୍ଣ୍ଣ ଭାବେ ଆକ୍ରମଣ କରି ଧ୍ୱସ୍ତ କରିବା ପାଇଁ।
ଓକେ, ଧନ୍ୟବାଦ। ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସେ ବିଶେଷ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ତେବେ ପରବର୍ତ୍ତୀ ସମୟରେ ରଷିଆର ଏଇ ଯେଉଁ ଆଭିମୁଖ୍ୟ ରହୁଛି, ୟୁକ୍ରେନ୍ର ଭବିଷ୍ୟତ କ'ଣ ହେଉଛି ଏବଂ ଆଜି ଯଦିଓ ସିନେଟକୁ ସମ୍ବୋଧନ କରିବେ ଜେଲେନସ୍କି, କ'ଣ ତାଙ୍କର ସମ୍ବୋଧନ ରହୁଛି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି।
Нет войне.
ଧନ୍ୟବାଦ ଶ୍ରୀଯୁକ୍ତ ଦାସ ସବିଶେଷ ଆଲୋଚନା ପାଇଁ।